ଦେଖନ୍ତୁ, ଜଲି ଆମର ପାଣି ପିଉଛି। ଶୋଷ ଗଲାଣି, ଜୋରରେ ପାଣି ପିଉଛି।
No, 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 no.
ଜଲି, ଜଲି ପାଣି ପିଇକି ଗଡ଼ି ପଡ଼ିଲା। ଜଲି, କିଏ ସେ? ଜଲି କନ୍ୟା କନ୍ୟା କି ଯାଉନୁ ଖାଇବୁ ସେଠି। ହଁ ଜଲି, ଖରା କେତେ ଜୋର ହେଉଛି। କନ୍ୟା କନ୍ୟା କି କନ୍ୟା କି କନ୍ୟା କି କନ୍ୟା କି ହାଞ୍ଚି କରିଦେ, ହାଞ୍ଚି ଦେ, କନ୍ୟା। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ମୋର ଆଶା, ମୋର ଏତିକି ଭଗବାନଙ୍କ ଆଗରେ ପ୍ରାର୍ଥନା। ତ ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଦେହଟା ଟିକେ ଭଲ ନଥିଲା, ତ ସେଥିପାଇଁକା ମାନେ ଦେହଟା ଟିକେ ଦୁର୍ବଳ ଦୁର୍ବଳ ଲାଗୁଛି, ତ ଝାଡ଼ା ହେଇକି। ତ ଏବେ ଆଜିର ବ୍ଲଗ୍ଟି ଅଛି। ତ କାଲି ତ ମୁଁ ଯାହା କରିଥିଲି, ଆଜି ବି ସେ। କାଲି ତ ମଙ୍ଗଳବାର ହେଇଥିଲା, ଭାଇନା ଚୁଙ୍ଗୁଡ଼ି ଆଉ ମାଛ ଆଣିଥିଲେ, ତ ତା ଦେହରୁ କିଛି ଖାଇଥିଲେ ଆଉ ଅଛି। ତ ମୁଁ ବି ଖାଇଲିନି ଚୁଙ୍ଗୁଡ଼ି ମାଛ, ତ ବଡ଼ ଭାଇନା ବି ଖାଇଲେନି, ଆଉ ଖାଲି ପୁଅର ଭାଇନାଙ୍କର ଯାହା ଖାଇଛନ୍ତି ସେତିକି ଆଉ ଥୁଆ ହେଇଛି। ତ ଆଜି ଭାବୁଛି ଭାତ, ଡାଲି, ମସଲା ଦେଇକି ଚୁଙ୍ଗୁଡ଼ି ଆଉ ସେ ମାଛକୁ ଭାଜି ନେବି। ତ ଆଜି ଏତିକି ରୋଷେଇ ଅଛି, ତ କରିନେବି। ଆଉ ତ ଭାତ ହେଇକି ମୋ ଡାଲି ବସିଛି, ତାପରେ ଚୁଙ୍ଗୁଡ଼ିକି ଆଉ ମାଛକୁ ମସଲା ଦେଇକି ଭାଜି ନେବି। ଭାଜି ନେଇକି ତାପରେ ଖାଇବୁ ସେଇଆକୁ। ଆଉ ପୁଅ ତ ନାହିଁ, ବଡ଼ ମାଇଁ ଘରକୁ ଯାଇଛି। ଚିକେନ୍ ସେଠି ମାଇଁ କରୁଛନ୍ତି, ତ ଖାଇବା ପାଇଁ ଯାଇଛନ୍ତି। ଆଉ ପୁଅ ଯାଇଛି, ତ ଆସିବ ଟିକେ ପରେ, ଗାଧୋଇ ପାଧେଇ ଯାଇଛି ସ୍କୁଲରୁ ଆସିକି ଖାଇକି ଟିଫିନ୍ କରିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନଙ୍କୁ ମୋର ଅନୁରୋଧ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଦେଖିପାରିବେ, ଆପଣମାନଙ୍କ ପାଖକୁ ଫାଷ୍ଟ ଭିଡ଼ିଓଟି ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ କ'ଣ କହିବି? ତ ସବୁବେଳେ ହିଁ ଆପଣଙ୍କୁ କହିଆସେ ଯେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହାଫଳରେ କି ପାଖରେ ଥିବା ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ ମୋ ଭିଡ଼ିଓଟି। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଭଲ ଲାଗିବ, କମେଣ୍ଟରେ ମୋତେ ଜଣାନ୍ତୁ, ତ ମୁଁ ବି କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦେବି। ତ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଚୁଙ୍ଗୁଡ଼ି ଆଉ ମାଛ ଥୁଆ ହେଇଛି। ମାଛ, ଚୁଙ୍ଗୁଡ଼ି ମାଛ ଅଛି। ତ ଆଜି କିଛି ଆଣିବାକୁ ମନା କଲି, ମୁଁ କହିଲି ନାଇଁ ଆଣନି କିଛି, ତ ସବୁ ଅଛି ନା, ସେଇଆକୁ କରିଦେବି। ଖରା ବି କେଉଁ ଭଳିଆ ହେଉଛି। ଆଉ ଡାଲି ବି ଏପଟେ ବସେଇ ନେଇଛି। ତ ସାବିତ୍ରୀ ଆସିଲାଣି, ତ କିଛି କିଣାକିଣି କରିବା, ସପିଂ କରିବାର ଥିଲା। ତ ଦେହଟା ଭଲ ନାହିଁ ବୋଲି ଯାଇନଥିଲି ସପିଂ କରିବା ପାଇଁକା। ଭାବୁଛି ଆଜିକାଲି ଭିତରେ ଯିବି। ଚାଲେ। ଆଉ ଆପଣମାନେ ତ ଦେଖିଲେ, ମୁଁ ତ ରୋଷେଇ ବସିଛି ସେପଟେ। ସେ ଘରେ ବି ରହି ହେଉନି ଟୋଟାଲି, ଆଉ ମୁଁ ସେଥିପାଇଁ ପଳେଇ ଆସିଛି ଠାକୁର ଘରକୁ। ତ ଝରକା ଅଛି ନା ପଛପଟେ, ଟିକେ ଥଣ୍ଡା ଲାଗୁଛି ଏ ଘରଟା, ବସି ନେଇଛି। ତ ମୁଁ ମାଛକୁ ମସଲା ଦେଇ ଭାଜିଲେନି, ଏଠି ଚୁଙ୍ଗୁଡ଼ିକୁ ମସଲା ଦେଇ ଭାଜି ଦେଇଛି। ଦେଖନ୍ତୁ, ସୋରିଷ ବଟା ଦେଇ। ଆଉ ଏଠି ମାଛକୁ ମୁଁ ଟିକେ ଜୁକୁଜୁକିଆ କରିଦେବି। କୁକୁଲି ମାଛ ଯେହେତୁ, ଜୁକୁଜୁକିଆ କରିଦେଲେ ଟିକେ ଭଲ ଲାଗିବ, ଅଳ୍ପ ପାଣି ରଖିକି। ଦେଖନ୍ତୁ, ମୁଁ ଯେଉଁ ଆମ୍ବୁଲ ଆଚାର କରିଥିଲି, ତ ସେଇ ଆମ୍ବୁଲରୁ ଏଥିରେ ପକେଇ ନେଇଛି, ତ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ ଖାଇବାକୁ। ଡାଲି କରିନେଇଛି, ଭାତ ହେଇକି ଥୁଆ ହେଇଛି। ଏଇଟା ଟିକେ ପାଣି ମରିଲେ ଟିକେ ଭଲ ଲାଗିବ। ପାଣି ମରିଗଲେ ବହୁତ ଟେଷ୍ଟି ଲାଗିବ। ଆମେ ଆକୁ ପାଣି ମାରିଦେବା। ତ ଦେଖନ୍ତୁ, ମୁଁ ଏଠି ବାଢ଼ି ନେଇଛି ଭାତ, ମାଛ ତରକାରୀ, ସେଠି ଚୁଙ୍ଗୁଡ଼ି ମସଲା ଦିଆ ଭଜା, ପିଆଜ, ଲୁଣ, ଲଙ୍କା, ଲେମ୍ବୁ ଆଉ ଡାଲି ଫ୍ରାଏ। ଆସନ୍ତୁ ଖାଇବେ। ତ ମୋର ଏବେ ଖାଇବା ରେଡ଼ି ହେଇସାରିଛି ଆଉ ରୋଷେଇ ବି ସରିଯାଇଛି। ତ ମୁଁ ଏଠି ବାଢ଼ି ନେଇଛି। ଭାଇନା ଯାଇଛନ୍ତି ସେପଟେ ହାତ ଧୋଇବା ପାଇଁ। ହାତ ଧୋଇକି ଆସିଲେ ଖାଇବ ମିଶିକି। ପୁଅ ବି ନାହିଁ, ପୁଅ ଯାଇଛି ସେପଟେ ମାଇଁ ଘରକୁ। ଆଉ ଆସିକି ବାଜିଲାଣି, 1 ବାଜିବ। ତ ଚାଲନ୍ତୁ ଖାଇନେବା। ଲେମ୍ବୁ ମଥା ହେବ। ଲେମ୍ବୁ, ଲଙ୍କା, ଲୁଣ ଗୋଟେ ପାଇଦେଲ। ଭାଇନା ଡାଲିକୁ ଢାଳି ପକେଇଲେ। ଆସନ୍ତୁ, ପୁଅମାନଙ୍କୁ ପସନ୍ଦ ତ ଆମ୍ବୁଲ ଏଠି ପକେଇଛି ଆ ଦେହରେ, ଆହୁରି ଟେଷ୍ଟି ଲାଗିବ। ପୋକଲି ମାଛ ଝୋଳ, ପୋକଲି ମାଛ ଝୋଳ। ଆସନ୍ତୁ ଖାଇବେ। ଭାଇନା ଖାଇଲେଣି, ମୁଁ ଯାଉଛି ଖାଇବି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଜଲି ଆମର ପାଣି ପିଉଛି। ଶୋଷ ଗଲାଣି ଜୋରରେ, ପାଣି ପିଉଛି ଜଲି। ଖାଲି ଆଜି ଚିକେନ୍ ଖାଇବ ଜଲି। ଜଲି, ଅନେଇ ଦେଲୁ ଏଠିକି, ଏଠିକି ନା ହେଇ। ତ ମୁଁ ଜଲି ପାଇଁ ଖାଇବା ନେଇ ଆସିଛି। ସେ ପାଣି ଦିଆନଥିଲା, ତ ଶୋଷ ହେଉଥିଲା ଜୋରେ, ତ ପାଣି ପିଇଲା। ଆଉ ଚିକେନ୍ ଗୁଡ଼ାକ ସେଠି ଥୋଇ ନେଇଛି, ସେ ସେଠି ଖାଇବ ଶୀତଳ ହେଲେ। ଏବେ ରନ୍ଧା ହେଇକି ଦିଆହେଲା ନା, ତ ତାତିଛି, ସେ ଶୀତଳ ହେଇକି ଖାଇବ। ଖରାବେଳେ ମୋତେ ଟିକେ ହିଁ ଟାଇମ୍ ହିଁ ମିଳୁନି ଶୋଇବା ପାଇଁକା, ତ ମୁଁ ଟିକେ ରେଷ୍ଟ ହିଁ ନେଇପାରୁନି ଖରାବେଳେ। ତ କ'ଣ କରିବି? ତ ନିଜେ ଖାଇ ପିଇ ଉଠିଲା ବେଳକୁ 3ଟା ହେଇଯାଉଛି। ତାପରେ ବି ଜଲି ପାଇଁ ରୋଷେଇ ହେଉଛି, ତ ତାକୁ ପୁଣି ଜଗିବାକୁ ପଡ଼ୁଛି, ନହେଲେ ପୋଡ଼ିଯାଉଛି। ଥରେ ଥରେ ପୋଡ଼ିଯାଉଛି ଯେ ଘର ସାରା ଧୂଆଁ। ଆଉ ଏବେ ଟିକେ ରେଷ୍ଟ ନେଇଛି ନା ନାହିଁ, ଆଉ ଜଲିର ଖାଇବାଟା ହେଇଗଲା, ତାକୁ ଧରିକି ଆସିଛି, ତ ଜଲି ଖାଇବ। ଆଖି ଖାଲି କ'ଣ ହେଉଛି, ଖାଲି ପୋଡ଼ା ହେଉଛି ଖାଲି ଆଖି। ଆଉ ଆପଣମାନେ ଖାଇସାରିଲେଣି? ଜଲି ଏଠି ଖାଇକି ଏଠି ପାଣି ପିଇକି ଗଡ଼ି ପଡ଼ିଲା। ଜଲି, କିଏ ସେ ଜଲି? କନ୍ୟା କନ୍ୟା କି ଯାଉନୁ ଖାଇବୁ ସେଠି। ହାଁ ଜଲି, ଖରା କେତେ ଜୋର ହେଉଛି। ନା କହିନେ କି, କହିନେ କି, କହିନେ କି, କହିନେ କି, ହଞ୍ଚି କରିଦେ, ହଞ୍ଚି ଦେ, କନ୍ୟା। ହଁ, କ'ଣ ହେଲା? କ'ଣ ହେଲା? କାମି ଦେବୁ, କାମି ଦେବୁ ମୋତେ କି? ମୋତେ କାମି ଦେବୁ? ତ କ୍ୟୁଟ୍ ସେପଟେ ବୋବେଇଲା, ତ ଦୌଡ଼ିକି ପଳଉଛି। ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ ଦେଖନ୍ତୁ।
ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କୁହନ୍ତୁ। ତ ଆଜି ଇଭିନିଂରେ ସପିଂ କରିବାର ଅଛି, ତ ସେ ଭିଡ଼ିଓଟି ବି ଆପଣମାନଙ୍କୁ ସେୟାର କରିବି। ତ ରଖୁଛି, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି।